2024 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଲେଣି ଏବଂ ଗାଁ ଗାଁକୁ ଆସି ସାରିଲେଣି ନେତା, ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ଅଛୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ମାୟା ବଗିଚାଠାରେ। ମାୟା ବଗିଚାରେ ପ୍ରଥମେ ଯିବା ଗୃହିଣୀମାନଙ୍କ ପାଖରୁ ଯେ ପ୍ରକୃତରେ ରୋଷେଇଶାଳାରେ କ'ଣ ରହିଛି ତାଙ୍କର ଆଲୋଚନା, କ'ଣ ଆଲୋଚନା କରୁଛନ୍ତି ମହିଳାମାନେ ଏବଂ ଏ ଯେଉଁ ଗ୍ରାମ୍ୟ ଭଳିଆ ପରିବେଶ ରହିଛି ଏଠି କ'ଣ କହୁଛନ୍ତି ମହିଳା, କ'ଣ ତାଙ୍କର ସମସ୍ୟା, କେଉଁ ଭଳିଆ ନେତା ବାଛିବେ, ଏନେଇ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଭୋଟର ଚର୍ଚ୍ଚା ଯେ କେବଳ ଚା ଖଟି କିମ୍ବା ସାଧାରଣ ସ୍ଥାନରେ ହୁଏ ନାହିଁ, ବରଂ ରୋଷେଇ ଘରେ ମଧ୍ୟ ମାଆମାନେ ଭୋଟର ଚର୍ଚ୍ଚା କରନ୍ତି। ତେବେ ଆମେ ବି ମାୟା ବଗିଚାରେ ଗୋଟେ ମାଆଙ୍କର ରୋଷେଇଶାଳାରେ ପଶିଛୁ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଥର ନିର୍ବାଚନ ଭୋଟ ତ ପାଖକେ ଆସିଲାନ, କାଣା ଭାବୁଛନ୍ ମନେ, କେନ୍ତା ଲୋକଟାକୁ ଭୋଟ ଦେବେ ଏଥର?
ସାର୍ ଦେଖୁନ୍, ଆମର ଆଗରେ ବହୁତ ଅସୁବିଧା ରହୁଥିଲା, ଏବେ ଆମର ଯେନ୍ ଅସୁବିଧା ଥିଲା ଧୀରେ ଧୀରେ ସବୁ ହେଉଛି। ପାଣି ନାଇଁ ମିଲୁଥିଲା, ପାଣି ମିଲୁଛି। ରାସ୍ତା ଭଲ୍ ନାଇଁ ଥାଇ, ରାସ୍ତା ହେଇଛି। ଡ୍ରଇଂ ନାଇଁ ଥାଇ, ସେଟା ହେଇଛି।
ଆପଣ ଘରେ ବି ମହିଳାମାନଙ୍କର ଯୋଉ ଆପଣଙ୍କର ଯୋଉମାନେ ଆସନ୍ତି ଘରେ, ସେମାନଙ୍କ ସହିତ ବି ଆଲୋଚନା କରନ୍ତି ଭୋଟ ବାବଦରେ?
ହଁ, ଆମର ମହିଳାମାନଙ୍କର ଏକିରେ ଆମେ ଯାହାକୁ ଚାହିଁବୁ ଗୁଟେରେ ଯିମୁ ଆର୍ ଗୁଟେରେ ଦେମୁ।
ଆଚ୍ଛା, ଆଉ କ'ଣ ରୋଷେଇ ହବ ଆଜି?
ବିରିୟାନୀ କର୍ମୁ, ମାନେ ସବଜି ପୁଲାଉ ବୋଲସୁଁ ଆମେ, ସେଇଟା କର୍ମୁ। ହେଥିର୍ଲାଗି ପନିପରିବା କାଟବାର୍ ଲାଗି ବସ।
ଆଚ୍ଛା, ତାହେଲେ ଏଥର ଭୋଟଟା କିନ୍ତୁ ଭାବି ଦେଇଛନ୍?
ହଁ, ଭାବି ଦେଇଛୁ ଆମେ ପୁରା। ଯାହାକେ ଦେବାର ଅଛି ତାଙ୍କୁ ହିଁ ଦେମୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଭୋଟର ଚର୍ଚ୍ଚା ମୁଁ ଯେମିତି କହୁଥିଲି ଯେ ପ୍ରକୃତରେ କେବଳ ଚା ଖଟି କୁହନ୍ତୁ ବା ରାସ୍ତାଘାଟରେ ହୁଏ ନାହିଁ, କ୍ଲବ ଘରେ, ଏଠି ମହିଳାମାନେ ମଧ୍ୟ ଘରେ ଘରେ ଭୋଟର ଚର୍ଚ୍ଚା କରନ୍ତି। ଯେହେତୁ ଭୋଟ ଆସିଲାଣି, ପ୍ରକୃତରେ ସେମାନେ କୋଉ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଆମେ ଆଉ ଗୋଟେ ଜାଗାକୁ ଯିବା ଏବଂ ସେଠି ମଧ୍ୟ ଭୋଟରଙ୍କର ପ୍ରତିକ୍ରିୟା ନେବା, ଭୋଟର ମୁଡ୍ ବୁଝିବା ଏବଂ ତାଙ୍କଠୁ ମଧ୍ୟ ପଚାରି ବୁଝିବା ଯେ ପ୍ରକୃତରେ ମାୟା ବଗିଚାରେ ସମସ୍ୟା କ'ଣ, ମୁଦ୍ଦା କ'ଣ ରହିଛି। ଆମେ ମାୟା ବଗିଚାର ବର୍ତ୍ତମାନ କିଛି ମହିଳା ଅଛନ୍ତି ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ପ୍ରଚେଷ୍ଟା ଜାରି ରଖିଛନ୍ତି, ପାମ୍ପଡ଼ ତିଆରି କରନ୍ତି। ଏକାଠି ଚାରି ଜଣ ମହିଳା ବସିଛନ୍ତି, ତାଙ୍କ ସାଙ୍ଗରେ ଟିକେ ରାଜନୈତିକ ଚର୍ଚ୍ଚା କରିବା ଯେ ପ୍ରକୃତରେ ଏ ଭୋଟର ମୁଡ୍ କ'ଣ, ପ୍ରକୃତ ତାଙ୍କର ମୁଡ୍ କ'ଣ ରହିଛି ଭୋଟକୁ ନେଇକରି, ସେମାନେ କେମିତି ଦେଖୁଛନ୍ତି ଚଳିତ ଥର ନିର୍ବାଚନକୁ। ଆପଣ ଦେଖୁଥିବେ ଯେ ଇଏ ବଡ଼ି ପାମ୍ପଡ଼ ବର୍ତ୍ତମାନ ଯେହେତୁ ମାନେ ବ୍ୟବସାୟ କରୁଛନ୍ତି, ମାନେ ଏଠି ପାମ୍ପଡ଼ ବର୍ତ୍ତମାନ ପାମ୍ପଡ଼କୁ ଓଲଟା ଚାଲିଛି ବା ଶୁଖାଉଛନ୍ତି ଏଠି ଓଲଟେଇକି। ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଇଏ ପ୍ରକୃତରେ ବଡ଼ି ପାମ୍ପଡ଼ ଯୋଉ ବ୍ୟବସାୟ କେମିତି କ'ଣ ଇନକମ୍ କରୁଛନ୍ତି ଆପଣମାନେ?
ଆମେ ଦିନକ 2 କେଜିରୁ 2.5 କେଜି ଚାଉଳ ବାଟିକି ଇଟା ପେସେଇକି ଚାଉଳ ପାମ୍ପଡ଼ ବନା ହଉଛେ। 2 କେଜିରେ 30 ପ୍ୟାକେଟ୍ ୟା 40 ପ୍ୟାକେଟ୍ ପାମ୍ପଡ଼ ବନି ଯାଉଛେ।
ଇଏ ପାମ୍ପଡ଼ ବନାଲା ଭିତରେ ଆପଣ ତ ନିଶ୍ଚିତ ଭାବରେ ଭୋଟକୁ ନେଇକରି ଟିକେ ଚର୍ଚ୍ଚା ବି କରୁଥିବେ, ଏଥର କ'ଣ ଚର୍ଚ୍ଚା କରୁଛନ୍ତି?
ଆଜ୍ଞା, ଭୋଟ୍ର କଥାକେ ଯଦି ନେଇକି କହିବେ, ଆମେ ଯେତେବେଳେ ସାଙ୍ଗ ହେଇକି ସବୁ ବସୁଛୁ, ସକାଳେ ପାମ୍ପଡ଼ ବେଲୁଛୁ, ସେତେବେଳେ ଆମେ ସମସ୍ତେ ଚର୍ଚ୍ଚାରେ କରୁଛୁ କି ଆମର ବିକାଶ ଯିଏ କରିଛେ, ଆମର ଯିଏ କାମ କରିଛେ ଆଉ ଆମର ଯିଏ ସୁଖ ଦୁଃଖରେ ସାଥ ଦେଇଛେ, ଆମେ ତାକେ ହିଁ ଭୋଟ ଦେମୁ। ଆଉ ଆମେ ସବୁ ମା ମାନେ ବାଛି ସାରିଛୁ କି ଆମେ କାହାକେ ଭୋଟ ଦେମୁ। ଆମର ବିକାଶ, ଆମର ଉନ୍ନତି ଯିଏ କରିଛନ୍, ଆମେ ତାଙ୍କୁ ହିଁ ଭୋଟ ଦେମୁ। ଆଉ ଆମେ ସମସ୍ତେ ମିଶିକି ଜଣକୁ ହିଁ ଭୋଟ ଦେମୁ, ଯିଏ ଆମର ସମ୍ବଲପୁରର ଉନ୍ନତି ପଥରେ ଆଗକେ ନେବା, ଆମେ ତାଙ୍କେ ହିଁ ଭୋଟ ଦେମୁ।
ସମସ୍ୟା କ'ଣ ରହିଛି ପଡ଼ାରେ ଆପଣ ମାୟା ବଗିଚାରେ?
ପ୍ରାୟତଃ ଏବେ କିଛି ସମସ୍ୟା ନାଇଁନ। ସବୁ ଲାଇଟ୍ ହେଲା, ରୋଡ଼ ହେଲା, ଡ୍ରେନ୍ ହେଲା, ଆମର ସବୁ SHG ମା ମାନଙ୍କର ସାଙ୍ଗେ ମିଶିକି ଯେନ୍ କାମ ମାନେ କରିଛୁ, ବହୁତ ଆଗକେ ଗଲୁନ। ଆଉ ପଡ଼ାରେ ଆଉ କିଛି ଅସୁବିଧା ନାଇଁନ, ଆଉ ସବୁ ସୁବିଧା ହେଲାନ।
ସମସ୍ୟା ତ ମାୟା ବଗିଚାରେ କିଛି ନାହିଁ। ଆଉ ନେତା ଆସିଲେ ପଚାରିବେ ବୋଲେ ଆମେ ଯାହାକୁ ନିଶ୍ଚିତ କରିଛୁ ଦେମୁ ବୋଲି, ଆମେ ତାଙ୍କୁ ହିଁ ଦେମୁ।
ଆଚ୍ଛା, ପାଣି ସମସ୍ୟା ଏଠି?
ଆମର ସୁଖ ଦୁଃଖରେ ବି ସାଥୀ। ପାଣି ସମସ୍ୟା ସବୁ ସୁବିଧା ସବୁ ଅଛି। ପାଣି 3 ଟାଇମ୍ ଆସୁଛି।
ଆଚ୍ଛା, ରାସ୍ତାଘାଟ?
ରାସ୍ତାଘାଟ ବି ସୁବିଧା ଅଛି। ସବୁ ଅସୁବିଧା ଥିଲା ଆମର, ଏବେ ସବୁ ସୁବିଧା ହେଇଗଲାଣି।
ନିଶ୍ଚିତ ଭାବରେ। ଆଉ ଜଣେ ମାଆଙ୍କୁ ପଚାରିବା, ଆପଣ ଟେଲରିଂ କାମ ବି ବୋଧେ କରନ୍ତି? ଠକ୍ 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 ଆମେ ଶୁଣୁଥିଲୁ ଟେଲରିଂ କାମ, କେତେ ରୋଜଗାର ହୁଏ ଟେଲରରୁ, ଟେଲରିଂ?
ଟେଲରରୁ ହେଇଯାଏସି ଦିନକୁ ଆମେ ଏନ୍ତା 200 250 ବି କମାସୁଁ।
ଆଉ ଏ ପାମ୍ପଡ଼ରୁ?
ପାପଡ଼ରେ ବି ହେନ୍ତା 50 60 70 80 ହେନ୍ତା ହେସି।
ଆଚ୍ଛା, ନିଜର ଗୋଡ଼ରେ ନିଜେ ଛିଡ଼ା ହେଇଛନ୍।
କରସୁଁ। ହଁ,
ଆଚ୍ଛା, ଏଥର ଭୋଟ ରେ କାଣା ଭାବିଛନ୍, କେନ୍ତା ଲୋକଟାକୁ ଭୋଟ ଦେବେ?
ଆମର୍ ଲାଗି ଯେ ଠିକ୍ କରିଛନ୍, ସବୁ କିଛି ସୁବିଧା କରିଛନ୍, ଆମେ ତାଙ୍କୁ ହିଁ ଭୋଟ୍ ଦେମୁ।
ହଁ,
ଆମେ ଯାହାକେ ଦେମୁ ବାଛିଛୁ।
ଚର୍ଚ୍ଚା କରସନ୍ ଆପଣମାନଙ୍କର ଭିତରେ? ଯେତେବେଳେ ଏକାଠି ବସନ୍ ଚର୍ଚ୍ଚା ହେସି କେନ୍ତା ଲୋକଟାକୁ ଭୋଟ ଦେବୁ ବୋଲି?
ହଁ ହଁ, କଥାବାର୍ତ୍ତା ଲାଗ୍ସୁଁ ଆମେ ସମସ୍ତେ।
ଇଥର ବି ଚର୍ଚ୍ଚା କଲେ ନ, ଆଜି ବି ଚର୍ଚ୍ଚା କରୁଥିଲେ ନିଶ୍ଚିତ ଭାବରେ।
ହଁ ହଁ, କରସୁଁ। ହଁ।
ଆପଣ ଶୁଣୁଥିଲେ ଯେ ପ୍ରକୃତରେ କାହାକୁ ଭୋଟ ଦେବେ ମନସ୍ଥ କରିଛନ୍ତି ଏବଂ ଅଞ୍ଚଳର ପ୍ରସଙ୍ଗ ଜାଣିଛନ୍ତି, ମୁଦ୍ଦା କ'ଣ ଜାଣିଛନ୍ତି। ତେବେ ପ୍ରକୃତରେ ଭୋଟ ଯେହେତୁ ପାଖେଇ ଆସୁଛି, ଚର୍ଚ୍ଚା ହେବା ସ୍ୱାଭାବିକ। ଏଠି ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଯେ ରାସ୍ତାଘାଟ ଚା ଖୁଟିରେ ଚର୍ଚ୍ଚା ହୁଏନି, ଘରେ ଘରେ ମହିଳା ଯେଉଁଠି ଏକାଠି ହେଉଛନ୍ତି, ସାଧାରଣତଃ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଗୋଟେ ଗୋଟେ ରିପୋର୍ଟର ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଆଖ୍ୟା ଦିଆଯାଏ। ସେମାନଙ୍କ ପାଖରେ ଯେତିକି ଖବର, ଆମ ପାଖରେ ସେତିକି ଖବର ରୁହେନି। ଏଠି ମଧ୍ୟ ପାମ୍ପଡ଼ର ବ୍ୟବସାୟ କରନ୍ତି ମହିଳାମାନେ, ଘରେ ଛୋଟ ଉଦ୍ୟୋଗ କହିଲେ ଭୁଲ ହେବ ନାହିଁ। ଇଏ ରହୁଛି ତାଙ୍କର ବେଲଣା, ଯେଉଁଟାକି ଏଠି ପାମ୍ପଡ଼ ଦେଖୁଛନ୍ତି ଗଦା କରିସାରିଲେଣି। ଏଠି ମଧ୍ୟ ଭୋଟର ଚର୍ଚ୍ଚା, ଆଗକୁ ଯେହେତୁ ରହୁଛି ନିର୍ବାଚନ, ସ୍ୱାଭାବିକ ଭାବରେ ସବୁଠି ଭୋଟର ଚର୍ଚ୍ଚା ହେବ। ଆମେ ଟିକେ ପଚାରିବା, ମାଉସୀ, କେନ୍ତା ଲୋକଟାକୁ ଭୋଟ ଦେବ ଏଇଥର?
ଆମକୁ ଯେ ପଚରଉଛେ ତାହାକୁ ଭୋଟ ଦେବୁ।
ଆଚ୍ଛା, ଯିଏ ପଚାରୁଛି ତାକେ ଭୋଟ ଦେବ।
ହଁ, ମାହାଲିଆ ଚାଉଳ ଆମକୁ ଯିଏ ଦଉଛେ, ଆମର ଭତ୍ତା ଯେନ୍ ବଢ଼ଉଛେ,
ଧର ଯେତେବେଳେ
ଆମେ ସବୁବେଳେ ଦଉଛୁ ତାହାକୁ।
ନାଇଁ, ଯେତେବେଳେ ଏନ୍ତା ବସୁଛ ସବେ ଚର୍ଚ୍ଚା କରୁଛ ଭୋଟ କାହାକେ ଦମା କାଣା ଚର୍ଚ୍ଚା ହଉଛି ନାଇଁ?
ହଁ, କରୁଛୁଁ। ସେଇ ଗୁଟେ କହୁଛି, ଆଉ ଯୁଡ଼େ କେନ୍ ଆଡ଼ୁ ହେବା?
ଆଚ୍ଛା, ହଁ,
ଯେନ୍ତା ତ ହେବା ଗୁଟେ, ଆଉ ଯୁଡ଼େ ହେବା?
ଆଚ୍ଛା, ଠିକ। ଇଏ ମାଉସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ରୋଷେଇ ଘରକୁ ଯିବା, ତାଙ୍କର ବୋହୂ ଯିଏ ଥିବେ ନିଶ୍ଚିତ ଭାବରେ ରୋଷେଇ କରୁଥିବେ, ତାଙ୍କର ଟିକେ ପ୍ରତିକ୍ରିୟା। ଠକ୍ ଠକ୍ ଶବ୍ଦ ଇଏ କଢ଼େଇରେ। ଇଥର ଭୋଟର ଚର୍ଚ୍ଚା ଘରେ ଘରେ ହଉଛେ?
ହୁଁ, ହଉଛି।
ଆଚ୍ଛା, କାଣା ଚର୍ଚ୍ଚା କରୁଛନ୍?
ଆମକୁ ଯିଏ ସବୁ ସୁବିଧା ଦେଇଛନ୍ ତାଙ୍କୁ ଭୋଟ ଦେମା।
ଆଚ୍ଛା, ଆଉ ଯେ ଯେନ୍ ଅସୁବିଧା ରହିଛେ କହିବେ ଆସିଲେ।
ହଁ।
ଆଚ୍ଛା, କାଣା କାଣା ଅସୁବିଧା ଅଛି ପଡ଼ାଥି?
ନାଇଁ, ଅସୁବିଧା ତ ଆମର କିଛି ନାଇଁ।
ଆଚ୍ଛା,
ପଟା ବି ମିଳିଲାନ, ଚାଉଳ ପାଉଛୁଁ, ଶାଶୁ ଭତ୍ତା ପାଉଛନ୍, ସବୁ ସୁବିଧା ଅଛି।
ହଁ ହଁ ଆଉ ବଡ଼ି ପାପଡ଼ରୁ କେତେ କାଣା ଇନକମ୍ ହଉଛେ?
ହଁ, ଡେଲି 200 ଟଙ୍କା ଆଡ଼େ ଆମର ପ୍ରଫିଟ୍ ଅଛି।
ଠିକ୍ ଠାକ୍ ଚଲି ଯାଉଛନ୍ ନାଇଁ? ଆଚ୍ଛା, କାଣା ରାନ୍ଧୁଛନ୍ ଆଜି?
ଆଜି ମାଛ ରାନ୍ଧୁଛୁ, ଡାଲି, ଶାଗ।
ହଁ, ମଗମଗେଇ ଯାଉଛେ ଟିକେ। ଆଉ ନିଶ୍ଚିତ ଭାବରେ ଭୋଟର ଚର୍ଚ୍ଚା ଆମେ ଯେଉଁ କହୁଥିଲା ପ୍ରକୃତରେ ଯେ ରୋଷେଇ ଘରେ ରୋଷେଇ ଶାଳରେ କେମିତି ଭୋଟର ଚର୍ଚ୍ଚା, ସବୁଠି ଭୋଟର ଚର୍ଚ୍ଚା।
ହଁ।
ନିର୍ବାଚନର ବିଗୁଲ ବାଜିଛି, ନେତା ଏ ଗାଁକୁ ଆସି ସାରିଲେଣି। ଇଏ ରହୁଥିଲା ସମ୍ବଲପୁର ନିର୍ବାଚନ ମଣ୍ଡଳୀର ମାୟା ବଗିଚାରୁ ଭୋଟର ମୁଡ୍, ଯେ ପ୍ରକୃତରେ ଭୋଟର ମୁଡ୍ କ'ଣ ରହିଛି, ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।